ହ୍ୟାଲୋ ପିଲାମାନେ, ଓଡ଼ିଶା ସ୍କୁଲ ଆଣ୍ଡ ଜବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମର ଭିଡ଼ିଓରେ ଆଜି ଆମେ ତୁମମାନଙ୍କ ପାଇଁ ନେଇ ଆସିଛୁ ଓଡ଼ିଆ ବ୍ୟାକରଣ, ଯାହା ତୁମକୁ ବିଭିନ୍ନ କମ୍ପିଟେଟିଭ୍ ପରୀକ୍ଷା ପାଇଁ ସାହାଯ୍ୟ କରିବ, ଯେପରି OSST, OTT, RI, ARI, ଅମିନ, ଓଡ଼ିଶା ପୋଲିସ SI। ଏ ସମସ୍ତ ପରୀକ୍ଷା ପାଇଁ ଏହି ଆଲୋଚନାଟି ତୁମକୁ ନିଶ୍ଚିତ ରୂପେ ସାହାଯ୍ୟ କରିବ। ଆମର ଏକ୍ସପିରିଏନ୍ସଡ ଆଣ୍ଡ କ୍ୱାଲିଫାଏଡ଼୍ ଫ୍ୟାକଲ୍ଟିମାନଙ୍କୁ ନେଇ ଆମେ ଏଇ ଭିଡ଼ିଓଟି ତୁମ ପାଇଁ ପ୍ରସ୍ତୁତ କରିଛୁ। ଆଶା କରୁଛୁ ଏହା ତୁମ ପାଇଁ ନିଶ୍ଚିତ ରୂପେ 100ରୁ 100% ସାହାଯ୍ୟ କରିବ ଆଉ ତୁମେମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ନିଶ୍ଚିତ ରୂପେ ଜବ୍ ପାଇବ। ତେଣୁ ଆମ ସହିତ ଯୋଡ଼ି ହେବା, ଆଲୋଚନାରେ ଭାଗ ନେବା। ନିଶ୍ଚିତ ରୂପେ ଆମର ପରବର୍ତ୍ତୀ ଆଲୋଚନାରେ ଆମେ ବିଭିନ୍ନ ଭିଡ଼ିଓ ତୁମମାନଙ୍କ ପାଇଁ ଦିନ ପରେ ଦିନ, day 1, day 2, day 3 ଏଭଳି ନେଇ ଆସୁଛୁ। ପ୍ରତ୍ୟେକ ଦିନ ଆମ ସହିତ ଯୋଡ଼ି ହୁଅ। ବିଭିନ୍ନ ଓଡ଼ିଆ ବ୍ୟାକରଣ ସହିତ ବିଭିନ୍ନ ପ୍ରକାର ଆମେ ଭିଡ଼ିଓ ତୁମ ପାଇଁ ଶିକ୍ଷାଗତ କମ୍ପିଟେଟିଭ୍ ପାଇଁ ଯୋଡ଼ିଦେବୁ। ନିଶ୍ଚିତ ରୂପେ ତାକୁ ଦେଖ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଲାଇକ୍ କର। ପିଲାମାନେ, ଆଜିର ଆମର ପ୍ରଥମ ପ୍ରଶ୍ନ ହେଉଛି, କଥା ପକାଇବା ରୂଢ଼ିଟି କେଉଁ ଅର୍ଥରେ ପ୍ରଚଳିତ? ଅପସନ୍ ଏ ନିଷ୍ପତ୍ତି କରିବା, ଅପସନ୍ ବି ଗୁପ୍ତ କଥା ପ୍ରଘଟ କରିବା, ଅପସନ୍ ସି ବାଧା ଦେବା, ଅପସନ୍ ଡି ପ୍ରସ୍ତାବ ଦେବା। ତ ଆମେମାନେ ଦେଖିପାରୁଥିବା ଯେ କୌଣସି ଗୋଟେ ଯେତେବେଳେ ଆମେ କହୁଛନ୍ତି ଯେ ବାହାଘର କଥା ପକାଇବା ବା ବାହାଘର ପ୍ରସ୍ତାବ ପକାଇବା, ତେଣୁ କଥା ପକାଇବାର ଅର୍ଥ ଆମେ ଦେଖୁଛନ୍ତି ଏଠି ପ୍ରସ୍ତାବ ଦେବା ହେବ। ତେଣୁ ଆମର 1 ନମ୍ବର ଉତ୍ତର ହେବ ଅପସନ୍ ଡି ପ୍ରସ୍ତାବ ଦେବା। 2 ନମ୍ବର ପ୍ରଶ୍ନ ହେଲା, ଦର୍ଦୁର ରବ ଶୁଣି ନୀରବ ପିକ, ମୂଢ଼ ସଭାରେ ମୂକ ଯଥା ଧାର୍ମିକ। ତ ଏଠି ପିଲାମାନେ ଆମେ ଦେଖିପାରିବା ଯେ ଏଠି ଆସିଲା ଦର୍ଦୁରର ରବ ଶୁଣି ପିକ ବା ମୟୂର, ବେଙ୍ଗର, ଦର୍ଦୁର କହିଲେ ବେଙ୍ଗ, ବେଙ୍ଗର ରାବ ଶୁଣି ଯେପରି ମୟୂର ନୀରବ ରହିଯାଏ, ଠିକ୍ ସେପରି ମୂଢ଼ମାନଙ୍କ ସଭାରେ ଧାର୍ମିକମାନେ ମଧ୍ୟ ନୀରବ ରହିଯାଇଥାନ୍ତି। ତ ଏଠାରେ ଆମେ ଦେଖିଲେ ଯେ ଉପମାନ ଆଉ ଉପମେୟ ମଧ୍ୟରେ ସମାନ ଧର୍ମର ଆଲୋଚନା କରାଯାଇଛି ଆଉ ସେମାନଙ୍କ ଭିତରେ ଯେତେବେଳେ ଉପମାବାଚକ ଶବ୍ଦଟି ହେଉଛି ଆମର ଯଥା, ସେମାନଙ୍କ ଭିତରେ ଉପମାବାଚକ ଶବ୍ଦଟି ହେଉଛି ଯଥା। ତ ଯେହେତୁ ଏଠି ଉପମାବାଚକ ଶବ୍ଦ ଯଥା ବ୍ୟବହାର କରାହେଇଛି, ତେଣୁ ଏଠି ଆମେ ଦେଖିବା ଯେ ଆର ଅର୍ଥ ହେବ କେଉଁ ଅଳଙ୍କାର ରହିଛି। ଏଠି ଅଳଙ୍କାର ହେବ ଉପମା ଅଳଙ୍କାର ହେବ। ଆମେ ଜାଣିଛନ୍ତି ଯେ ଯେଉଁ ବାକ୍ୟରେ ଉପମାନ ଉପମେୟ ସମାନ ଧର୍ମ ବିଶିଷ୍ଟ ହୋଇଥାନ୍ତି ଓ ସେମାନଙ୍କ ମଧ୍ୟରେ ସାଦୃଶ୍ୟ ପରି, ତୁଲ୍ୟ, ସଦୃଶ୍ୟ, ଯେହ୍ନେ, ଯେସନ, ସରି, ଯଥା ପ୍ରଭୃତି ସାଧାରଣ ବୋଧକ ଶବ୍ଦ ଦ୍ୱାରା ଅଭିହିତ ହୋଇଥାଏ, ସେଠାରେ ଉପମା ଅଳଙ୍କାର ହୁଏ। ଆଉ ଏକ ଉଦାହରଣ ଆମେ ଏଠି ନେଇ ଦେଖିବା ଯେ ଦେଲା, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ତ ଆମେ ଦେଖିଲେ ଏଠି ଦେଖିଲେ ଯେ ନୀଳ ସମୁଦ୍ରରେ ଭାସୁଥିବା ବୋଇତ ସହିତ ଆକାଶରେ ଭାସୁଥିବା ମେଘକୁ ତୁଳନା କରାଯାଇଛି ଯେ ନୀଳ ସମୁଦ୍ରରେ ବୋଇତ ଗୁଡ଼ିକ ଯେଉଁଭଳି ଭାସନ୍ତି, ଠିକ୍ ସେହିଭଳି ନୀଳ ଆକାଶରେ ଖଣ୍ଡ ଖଣ୍ଡ ଧଳା ମେଘ ଗୁଡ଼ିକ ଭାସୁଛନ୍ତି। ତ ଏଠି ଦେଖିଲେ ଅଧିକ ଗୁଣ ବିଶିଷ୍ଟ ବସ୍ତୁ ହେଉଛି ଉପମାନ ଆଉ କମ୍ ଗୁଣ ବିଶିଷ୍ଟ ବସ୍ତୁ ହେଉଛି ଉପମେୟ। ଏଠାରେ ଉପମାନ ସହ ଉପମେୟର ସମାନ ଧର୍ମ ରହିଛି ଆଉ ସେମାନଙ୍କ ଭିତରେ ଉପମାବାଚକ ଶବ୍ଦଟି ହେଉଛି ଯଥା। ତ ଆମେ ଦେଖିଲେ ଏଠି ଉପମାବାଚକ ଶବ୍ଦ ହେଉଛି ଯଥା ଆଉ ସେମାନଙ୍କର ସାଧାରଣ ଧର୍ମ ହେଉଛି ଭାସିବା, ତେଣୁ ଏଠାରେ ଉପମା ଅଳଙ୍କାର ହୋଇଛି। 3 ନମ୍ବର ପ୍ରଶ୍ନ ହେଉଛି, ଅର୍ଥକୁ ଅତିକ୍ରମ ନ କରି ସମସ୍ତ ପଦ କ'ଣ ହେବ? ତ ଅପସନ୍ ଏ ହେଲା ଯଥାର୍ଥ, ଅପସନ୍ ବି ହେଲା ଅଯଥାର୍ଥ, ଅପସନ୍ ସି ହେଲା ଅନର୍ଥ, ଅପସନ୍ ଡି ହେଲା ବ୍ୟର୍ଥ। ଏଠାରେ ଚାରୋଟି ଅପସନ୍ ଭିତରୁ ପ୍ରଥମ ଅପସନ୍ଟି ଯଥାର୍ଥ ହେବ। କାହିଁକି ନା ଏଠାରେ ସମାସ ହୋଇଛି। କେଉଁ ସମାସ ହୋଇଛି ନା ଏଠାରେ ଆମର ଅବ୍ୟୟୀଭାବ ସମାସ ହୋଇଛି। ଅବ୍ୟୟୀଭାବ ସମାସ କହିଲେ କ'ଣ ବୁଝିବା ନା ଯେଉଁ ସମାସରେ ପୂର୍ବ ପଦ ଅବ୍ୟୟ ହୋଇଥାଏ ଓ ସେହି ଅବ୍ୟୟର ଅର୍ଥ ପ୍ରାଧାନ୍ୟ ହୁଏ, ତାହାକୁ ଅବ୍ୟୟୀଭାବ ସମାସ କହନ୍ତି। ଏଠାରେ ଆମେ ଦେଖିଲେ ଏଠାରେ ପୂର୍ବ ପଦ ହେଉଛି ଅର୍ଥ। ଅର୍ଥଟା ଆମର ଯେତେବେଳେ ଆମେ ସମସ୍ତ ପଦ ତିଆରି କଲେ, ସେତେବେଳେ ଅର୍ଥଟି ମଧ୍ୟ ସମସ୍ତ ପଦରେ ରହିଲା। ତେଣୁ ପ୍ରଥମ ପଦଟିର ପ୍ରାଧାନ୍ୟ ସମସ୍ତ ପଦରେ ମଧ୍ୟ ରହିବ। ଯେଉଁଠି ପ୍ରଥମ ପଦର ପ୍ରାଧାନ୍ୟ ସମସ୍ତ ପଦରେ ଥାଏ, ସେ ପଦକୁ ଆମେ ସେଭଳି ଅବ୍ୟୟକୁ ଆମେ ଅବ୍ୟୟୀଭାବ ସମାସ ବୋଲି କହିଥାଉ। ଅବ୍ୟୟୀଭାବ ସମାସର ଆଉ କିଛି ଉଦାହରଣ ଆମେ ଏଠି ଆଲୋଚନା କରିଦେବା। ଯେପରି ଆମେ ଦେଖିପାରିବା ଏଠି କିଛି ଦେଲା ଆମକୁ ଯେ ଶକ୍ତିକୁ ଅତିକ୍ରମ ନ କରି ଯଥାଶକ୍ତି, ବିଧିକୁ ଅତିକ୍ରମ ନ କରି ଯଥାବିଧି, ଉଚିତକୁ ଅତିକ୍ରମ ନ କରି ଯଥୋଚିତ, ରୀତି ଅନୁସାରେ ଯଥାରୀତି। ସେହିପରି କ୍ରମକୁ ଅତିକ୍ରମ ନ କରି ଯଥାକ୍ରମ, ଅର୍ଥକୁ ଅତିକ୍ରମ ନ କରି ଯଥାର୍ଥ, ଦାନକୁ ଅତିକ୍ରମ ନ କରି ଯଥାଦାନ, ନିୟମ ଅନୁସାରେ ଯଥା ନିୟମ। ଏଭଳି ଆମେ ଦେଖିବା ସମସ୍ତ ଜାଗାରେ ଯିଏ ଅଛି ଆମର ପୂର୍ବ ପଦ, ତାର ପ୍ରାଧାନ୍ୟ ସମସ୍ତ ପଦରେ ରହୁଛି। ସେଠି ବିଧିର ପ୍ରାଧାନ୍ୟ ମଧ୍ୟ ଏଠି ରହିଲା। ତେଣୁ ଯେଉଁ ଜାଗାରେ ପୂର୍ବ ପଦର ପ୍ରାଧାନ୍ୟ ରହିବ ଆଉ ତାର ଅର୍ଥ ପ୍ରକାଶ କରିବ, ତାହାକୁ ଆମେ ଅବ୍ୟୟୀଭାବ ସମାସ ବୋଲି କହିବା। ଏଠାରେ ଆମେ ଦେଖିଲେ ଯେ ଆମର ପ୍ରଶ୍ନ ଥିଲା ଅର୍ଥକୁ ଅତିକ୍ରମ ନ କରି, ଆମେ ଦେଖିଲେ ଅର୍ଥକୁ ଅତିକ୍ରମ ନ କରି ଯଥାର୍ଥ ହେବ, ଯାହା ଆମର ଅପସନ୍ ଏ ଠିକ୍ ଥିଲା। ପ୍ରଶ୍ନ ନମ୍ବର 4 କହିଲା ଯେ ମାସମାନଙ୍କ ମଧ୍ୟରେ ମାର୍ଗଶିର ଶ୍ରେଷ୍ଠ। ତ ଏଠି ପଚାରିଲା ରେଖାଙ୍କିତ ପଦଟି କେଉଁ ବିଭକ୍ତି ଅଟେ? ଅପସନ୍ ଏ ପ୍ରଥମା, ଅପସନ୍ ବି ତୃତୀୟ, ଅପସନ୍ ସି ଷଷ୍ଠୀ, ଅପସନ୍ ଡି ସପ୍ତମୀ। ତ ଏଠି ଆମେ ଦେଖିଲେ ଯେ ମାସମାନଙ୍କ ଭିତରେ ମାର୍ଗଶିରକୁ କ'ଣ ବୋଲି କୁହାଗଲା ନା ଶ୍ରେଷ୍ଠ ବୋଲି କୁହାଗଲା। ଯେ କୌଣସି ଜାଗାରେ ଯଦି ଆମେ ଶ୍ରେଷ୍ଠ ବା ମହାନତା ବିଷୟରେ ପ୍ରକାଶ କରିବା, ସେଠାରେ ଆମର ସପ୍ତମୀ ବିଭକ୍ତି ହେବ, ତାହାକୁ ଆମେ ନିର୍ଦ୍ଧାରଣ ସପ୍ତମୀ ବୋଲି କହିବା। ତେଣୁ ଏଠାରେ ମାସମାନଙ୍କ ଠାରେ ନିର୍ଦ୍ଧାରଣ ସପ୍ତମୀ ହେବ। ଯେପରି ଆମେ ଦେଖିପାରିବା ଯେ ଏଠାରେ ଦେଲା ଯେ ମୁଁ ଋତୁମାନଙ୍କରେ ବସନ୍ତ, ଯେ ସବୁ ଋତୁମାନଙ୍କରେ ବସନ୍ତକୁ ଏଠି ଶ୍ରେଷ୍ଠ ବୋଲି କୁହାଗଲା, ତେଣୁ ଋତୁମାନଙ୍କ ଠାରେ ଆମର ସପ୍ତମୀ ହେଲା। କବିମାନଙ୍କରେ ଭାର୍ଗବ, କବିମାନଙ୍କ ଭିତରେ କବିମାନଙ୍କ ଠାରେ ଏଠି ସପ୍ତମୀ ହେଲା। ମାସମାନଙ୍କରେ ମାର୍ଗଶିର ଓ ମନ୍ତ୍ରମାନଙ୍କରେ ଓଙ୍କାର ଶ୍ରେଷ୍ଠ। ମନ୍ଦିରମାନଙ୍କ ମଧ୍ୟରେ କୋଣାର୍କର କାରୁକାର୍ଯ୍ୟ ଭୁବନ ବିଦିତ, ନଦୀମାନଙ୍କ ଭିତରେ ଗଙ୍ଗା ପବିତ୍ରତମ। ତ ଏଠି ଆମେ ଦେଖିଲେ ଯେ ବହୁତ ଗୁଡ଼ାଏ ଭିତରୁ ଯାହାକୁ ଶ୍ରେଷ୍ଠ ବୋଲି ବିବେଚନା କରାଯିବ ବା ତାର ମହାନତାକୁ ପ୍ରକାଶ କରାଯିବ, ସେଠାରେ ଆମେ ନିର୍ଦ୍ଧାରଣ ସପ୍ତମୀ କରିବା। ତେଣୁ ଏଠାରେ ଆମର ଥିବା ପ୍ରଶ୍ନ ଯେ ମାସମାନଙ୍କରେ ମାର୍ଗଶିର ଶ୍ରେଷ୍ଠ, ତେଣୁ ମାସମାନଙ୍କ ଭିତରୁ ମାର୍ଗଶିରକୁ ଯେହେତୁ ଶ୍ରେଷ୍ଠ ବୋଲି ବିବେଚନା କରାଯାଇଛି, ଏଠାରେ ମାସମାନଙ୍କ ଠାରେ ନିର୍ଦ୍ଧାରଣ ସପ୍ତମୀ ବିଭକ୍ତି ହେବ। ପ୍ରଶ୍ନ ନମ୍ବର 5, ଘୋଡ଼ା ମୁହାଁ ଏହା କେଉଁ ସମାସ ନିଷ୍ପନ୍ନ ପଦ? ଅପସନ୍ ଏ ଦେଲା ତତ୍ପୁରୁଷ, ଅପସନ୍ ବି ଦେଲା କର୍ମଧାରୟ, ଅପସନ୍ ସି ଦେଲା ବହୁବ୍ରୀହି, ଅପସନ୍ ଡି ଦେଲା ଦ୍ୱିଗୁ। ତ ଆମେ ଦେଖିବା ଯେ ଘୋଡ଼ା ମୁହାଁ ଏହାର ଯଦି ଆମେ ବ୍ୟାସ ବାକ୍ୟ କରିବା ତାହେଲେ କ'ଣ ହେବ ନା ଘୋଡ଼ା ପରି ମୁହଁ ଯାହାର ସେ ଘୋଡ଼ା ମୁହାଁ। ଠିକ୍ ସେହିପରି ଯଦି ଆମେ କରିବା ପୋଡ଼ା ମୁହାଁ, ପୋଡ଼ି ଯାଇଛି ମୁହଁ ଯାହାର ସେ, ଉପର ମୁହାଁ, ଉପରକୁ ମୁହଁ ଯାହାର ସେ। ଏଭଳି ଶବ୍ଦ ଗୁଡ଼ିକରେ ଆମେ ଦେଖିଲେ ଯେ ଏଠାରେ ସମସ୍ତ ପଦର ଅର୍ଥ ପୂର୍ବ ପଦ କିମ୍ବା ଉତ୍ତର ପଦକୁ ନ ବୁଝାଇ ଅନ୍ୟ ଏକ ପଦକୁ ବୁଝାଉଛି। ଯେଭଳି ଆମେ ଦେଖିବା ଯେ ଘୋଡ଼ା ପରି ମୁହଁ ଯାହାର ସେ ଘୋଡ଼ା ମୁହାଁ, ଏଠାରେ ନା ସେ ଘୋଡ଼ାକୁ ବୁଝେଇଲା ନା ମୁହାଁକୁ ବୁଝେଇଲା, ଘୋଡ଼ା ମୁହାଁ ଅର୍ଥ ଅନ୍ୟ ଏକ ବ୍ୟକ୍ତିକୁ ବୁଝେଇଲା। ତେଣୁ ଏଠାରେ ପୂର୍ବ ପଦ କିମ୍ବା ଉତ୍ତର ପଦର ଅର୍ଥକୁ ନ ବୁଝାଇ ଅନ୍ୟର ପ୍ରାଧାନ୍ୟକୁ ବୁଝାଏ, ତାହାକୁ ଆମେ ବହୁବ୍ରୀହି ସମାସ ବୋଲି କହିଥାଉ। ତେଣୁ ଏଠାରେ ଆମର ଉତ୍ତର ବହୁବ୍ରୀହି ସମାସ ହେବ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କହିଲା ଯେ ନିମ୍ନ ପ୍ରଦତ୍ତ ଅନୁଚ୍ଛେଦଟିକୁ ପାଠ କର, 6ରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ବାଛ ବୋଲି କହିଲା। ତ ତୁମେମାନେ ଅନୁଚ୍ଛେଦଟିକୁ ପଢ଼ିନିଅ। ପ୍ରଥମେ ତୁମେମାନେ ଗୋଟେ ମିନିଟ୍ ପଢ଼ିନିଅ, ତାପରେ ଆମେ ତାର ପ୍ରଶ୍ନ ଉତ୍ତର କଥା ଆଲୋଚନା କରିବା। ତ ପ୍ରଶ୍ନ ନମ୍ବର 6 କହିଲା ନୂତନ ଯୁଗ ଆସିବା ଦ୍ୱାରା କ'ଣ ହୁଏ? ଅପସନ୍ ଏ ଦେଲା ମଣିଷ ନୂତନ ଯୁଗକୁ ଚ୍ୟାଲେଞ୍ଜ କରେ, ଅପସନ୍ ବି ପୁରାତନ ବଦଳିଯାଏ, ଅପସନ୍ ସି ଜୀବନ ଉନ୍ନତ ହୁଏ, ଅପସନ୍ ଡି ମଣିଷ ରୋଗ ମଣିଷ ଯନ୍ତ୍ରଣା ଭୋଗ କରେ। ତ ଏଠାରେ ଆମେ ଦେଖିପାରିବା ପିଲାମାନେ, ଦେଖ ଯେ ଆମର ଯେତେବେଳେ ଅନୁଚ୍ଛେଦ ପଢ଼ିଲେ ଆମେ ଅନୁଚ୍ଛେଦରେ ଏଠି ଆମେ ଦେଖୁଥିଲେ ଯେ ଏଠି ଆମେ ପ୍ରଥମେ କୁହାଯାଇଥିଲା ଯେ ପ୍ରତି ନୂତନ ଯୁଗ ମଣିଷ ପାଇଁ ନୂଆ ସତ୍ୟ ଓ ନୂଆ ଜୀବନର ନୂଆ ରୂପ, ନୂଆ ଅର୍ଥ, ନୂଆ ଯନ୍ତ୍ରଣାର ସମ୍ଭାବନା ନେଇ ଆସେ। ଅର୍ଥାତ୍ ମଣିଷ କ'ଣ କରେ ନା ସବୁବେଳେ ନୂଆ ନୂଆ ଜିନିଷକୁ ଗ୍ରହଣ କରେ ଓ ପୁରୁଣାକୁ ଛାଡ଼ିଦିଏ। ତେଣୁ ଏଠି ଆମେ ଦେଖିଲେ ଯେ ଆମର ଉତ୍ତର ଏଠି ହେବ ଅପସନ୍ ବି ପୁରାତନ ବଦଳିଯାଏ। ପ୍ରଶ୍ନ ନମ୍ବର 7 କଥା ଆମେ ଆଲୋଚନା କରିବା, କାହାକୁ ଆମର ତନ୍ତ୍ର ସାଧନା ବୋଲି କୁହାଯାଇଛି? ତ ଏଠି ଆମେ ଦେଖିପାରିବା ଅପସନ୍ ଏ ଦେଲା ଧର୍ମଭାବ ବୃଦ୍ଧି ପାଇଁ ଆମର ପ୍ରଚେଷ୍ଟାକୁ, ବିଜ୍ଞାନ ଉପରେ ଥିବା ଆମର ଆସ୍ଥାକୁ, ଆମର ପାରମ୍ପରିକ ମନୋବୃତ୍ତିକୁ, ଅପସନ୍ ଡି ଆମର ସିଦ୍ଧିପ୍ରାପ୍ତ ଆସ୍ଥାକୁ। ଏଠାରେ ଆମେ ଦେଖିପାରିବା ଯେ ଏଠାରେ ଦିଆହେଲା ଅନୁଚ୍ଛେଦରେ ଆମେ ଦେଖିପାରିଲେ ଯେ ଦେଲା ମଣିଷକୁ ଚ୍ୟାଲେଞ୍ଜ କରି ଆସେ, ତାର ଆହ୍ୱାନକୁ କର୍ଣ୍ଣପାତ ନ କରି ଆମେ ଅତୀତର ଜୀବନ୍ୟାସ ପାଇଁ ତନ୍ତ୍ର ସାଧନା କରୁଛୁ। ତ ଏଠି କୁହାଗଲା ତନ୍ତ୍ର ସାଧନାର ଅର୍ଥ ଆମେ କ'ଣ ବୋଲି କହିବା ନା, ତନ୍ତ୍ର ସାଧନାର ଅର୍ଥ ହେଉଛି ଆମେ ଆମର ପାରମ୍ପରିକ ମନୋବୃତ୍ତିକୁ ବୁଝେଇବା, ଯେ ଆମର ପାରମ୍ପରିକଗତ ମନୋବୃତ୍ତି ଯାହା ରହିଛି ତାହାକୁ ବୁଝେଇବା। ଆର ଉତ୍ତର ହେଲା ଅପସନ୍ ସି। ପ୍ରଶ୍ନ ନମ୍ବର 8 ହେଲା, ଆମର ସାହିତ୍ୟର ଅବସ୍ଥା କିପରି? ଆମେ ଦେଖିପାରିବା ଏଠି ଦେଲା ଆମର ଅନୁଚ୍ଛେଦକୁ ପଢ଼ିଲା ପରେ ଆମେ ଦେଖିପାରିବା ଯେ ସାହିତ୍ୟ କ'ଣ ହେଇଛି ନା, ବର୍ତ୍ତମାନ ଏଠି ଆମେ ଦେଖିପାରିବା ଯେ ପାଠ୍ୟପୁସ୍ତକର ଜାତୀୟକରଣ ପରେ ପ୍ରାୟ ସିଲାବସରୁ ବାହାରି ପଦାକୁ ଆସିପାରିନଥିବା ଆମ ସାହିତ୍ୟ ମଲାଣି କି ବଞ୍ଚିଛି, ତଦନ୍ତ ପାଇଁ ଏକ କମିଶନ ବସିବା ଦରକାର ପଡ଼ୁଛି। ଏ ବାକ୍ୟରୁ ଆମେ ଜାଣିପାରୁଛନ୍ତି ଯେ ସାହିତ୍ୟ ବର୍ତ୍ତମାନ କେବଳ ସିଲାବସ୍ ବା ବହି ଭିତରେ ବାନ୍ଧି ହୋଇ ରହିଛି, ତାହା ପଦାକୁ ଆସି ସମାଜର କୌଣସି ମଙ୍ଗଳ କରିପାରୁ ନାହିଁ। ତେଣୁ ଏଠି ଆମେ ଦେଖିବା ଆମର ଉତ୍ତର ଆସିବ ଯେ ଆମର ସାହିତ୍ୟ କ'ଣ ଅଛି ନା, ସାହିତ୍ୟ କେବଳ ପାଠ୍ୟକ୍ରମ ଭିତରେ ଆବଦ୍ଧ ହୋଇ ରହିଛି। 8ର ଅପସନ୍ ଏ ହେବ ଉତ୍ତର। ପରବର୍ତ୍ତୀ ଆସିବା ପ୍ରଶ୍ନ ଯେ 9 ନମ୍ବର ପ୍ରଶ୍ନ ଆସିଲା ଯେ ଆମେ ବିଜ୍ଞାନକୁ କେଉଁ ରୂପରେ ଦେଖୁ? ଯେ ଏଠାରେ ଆମେ ଦେଖିପାରିବା ଦେଲା ଯେ ବିଜ୍ଞାନକୁ ଆମେ କ'ଣ କରୁଛନ୍ତି ନା, ଯେ ବିଜ୍ଞାନ ପ୍ରତି ଆମର ଦୃଷ୍ଟିକୋଣ ହେଲା ଯେ ଅଛବ ପରି ବିଜ୍ଞାନ ଆମ ପାଇଁ ମୂଲ ଲାଗୁ। ବିଜ୍ଞାନ ଆମର ମୂଲ ଲାଗୁ ଅର୍ଥ ବିଜ୍ଞାନ ସଦାସର୍ବଦା ଆମର ସେବାରେ ଲାଗୁ। ତେଣୁ ଆମେ ଦେଖିବା ସେ 9 ନମ୍ବର ଉତ୍ତର ହେବ ସେବକ ରୂପେ ବ୍ୟବହାର କରିବା, ଅପସନ୍ ଡି। 10 ନମ୍ବର ଆସିଲା, କ'ଣ କରାଗଲେ ବିଜ୍ଞାନ ଦ୍ୱାରା ହେଉଥିବା କ୍ଷତିପୂରଣ ହୋଇପାରିବ ବୋଲି ଆମେ ଆଶା କରୁ? ତ ଆମେ ଦେଖିବା ଅନୁଚ୍ଛେଦର ଶେଷ ଆଡ଼କୁ ଏ ବିଷୟରେ ଆଲୋଚନା କରାଯାଇଛି ଯେ ଏଠି ଦିଆହେଲା କ'ଣ ଯେ ଯେତେବେଳେ ଛାଡ଼ି ହେଉନି ବିଜ୍ଞାନକୁ, ଆମର ଆଶା ଧର୍ମ କର୍ମ ଟିକେ ବଢ଼େଇ ଦେଲେ ବିଜ୍ଞାନ ଦ୍ୱାରା ହେଉଥିବା କ୍ଷତିପୂରଣ ହୋଇପାରିବ। ତ ଏଠି ଦିଆହେଲା ଧର୍ମକର୍ମ, ଯେ ଧର୍ମକର୍ମ ଦ୍ୱାରା ବିଜ୍ଞାନ ଯେଉଁ କ୍ଷତି କରୁଛି ତାକୁ ଆମେ କିଛି ମାତ୍ରାରେ ପୂରଣ କରିପାରିବା। ତ ଏଠି ଆମର ଆସିଲା ଅପସନ୍ ଯେଉଁ ଦେଇଛି, ଅପସନ୍ ଏ ଦେଲା ଦାରିଦ୍ର୍ୟ ଦୂର କରିବା ଦ୍ୱାରା, ଲୋକ ସଂଖ୍ୟା ନିୟନ୍ତ୍ରଣ ଦ୍ୱାରା, ଅଧିକ ଧର୍ମପରାୟଣ ହେବା ଦ୍ୱାରା, ଅପସନ୍ ଡି ଉତ୍ପାଦନ ବଢ଼ାଇବା ଦ୍ୱାରା। ତ ଏଠି ଆମେ ଦେଖିବା ଯେ ଆମର ଉତ୍ତର ଆସିବ ଅଧିକ ଧର୍ମପରାୟଣ ହେବା ଦ୍ୱାରା, ଅପସନ୍ ସି ହେବ। ପରବର୍ତ୍ତୀ ପ୍ରଶ୍ନ ଆସିଲା, ସେ ଚୋରି କରିବାରୁ ଦଣ୍ଡ ପାଇଲା। ତ ଆମେ ଦେଖିବା ଏହା କେଉଁ ପ୍ରକାର ବାକ୍ୟ। ଅପସନ୍ ଏ ଦେଲା ସରଳ ବାକ୍ୟ, ଅପସନ୍ ବି ଦେଲା ଜଟିଳ ବାକ୍ୟ, ଅପସନ୍ ସି ଦେଲା ଯୌଗିକ ବାକ୍ୟ, ଅପସନ୍ ଡି ଦେଲା ମିଶ୍ର ବାକ୍ୟ। ତ ଆମେ ଏଠାରେ ଦେଖିବା ଯେ ସେ ଚୋରି କରିବାରୁ ଦଣ୍ଡ ପାଇଲା। ଏଠି ଆମେ ଦେଖିଲେ ଦଣ୍ଡ ପାଇବାଟା ହେଉଛି ଗୋଟେ କ୍ରିୟା, ତ ଇଏ ହେଉଛି ଗୋଟେ ସମାପିକା କ୍ରିୟା। ଯେ ଆମେ ଜାଣିଛନ୍ତି ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ରହିବ, ଗୋଟିଏ ମାତ୍ର, ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାହାକୁ ଆମେ ସରଳ ବାକ୍ୟ କହିଥାଉ। ଯେହେତୁ ଏଠାରେ ଦଣ୍ଡ ପାଇବା ହେଉଛି ଗୋଟିଏ ମାତ୍ର ସମାପିକା କ୍ରିୟା, ତେଣୁ ଆମର ଏଠାରେ ଉତ୍ତର ରୂପେ ଆମେ ସରଳ ବାକ୍ୟକୁ ନେଇପାରିବା। ଠିକ୍ ସେହିପରି ଆମେ ଯଦି ଜଟିଳ ବାକ୍ୟ କାହାକୁ କହିବା ଆଉ ଯୌଗିକ ବାକ୍ୟ, ମିଶ୍ର ବାକ୍ୟ କଥା ଯଦି ଆମେ ଚିନ୍ତା କରିବା, ତାହେଲେ ଆମେ ଦେଖିବା ଜଟିଳ ବାକ୍ୟ କହିଲେ ପରସ୍ପର ସାପେକ୍ଷ ବା ଅପେକ୍ଷା କରୁଥିବା ଦୁଇ ବା ତତୋଧିକ ଉପବାକ୍ୟ ବା ଆଶ୍ରିତ ବାକ୍ୟର ମିଳନରେ ଯେଉଁ ବାକ୍ୟ ଗଠିତ ହୋଇଥାଏ ତାହାକୁ ଆମେ ଜଟିଳ ବାକ୍ୟ କହିବା। ସେଥିରେ ଗୋଟେ ପ୍ରଧାନ ବାକ୍ୟ ଥିବ ଆଉ ଗୋଟେ ଆଶ୍ରିତ ବାକ୍ୟ ଥିବ। ଯେପରି ଆମେ କହିପାରିବା ଯେ ଯେଉଁମାନେ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି, ଭଗବାନ ସେମାନଙ୍କୁ ସାହାଯ୍ୟ କରନ୍ତି। ତ ଏଠି ଆମେ ଦେଖିବା ଯେ ପ୍ରଧାନ ବାକ୍ୟ କେଉଁଟା ଆସିବ ନା ଭଗବାନ ସେମାନଙ୍କୁ ସାହାଯ୍ୟ କରନ୍ତି। ଆଶ୍ରିତ ବାକ୍ୟ କେଉଁଟା ହେବ ବା ସାପେକ୍ଷ ବାକ୍ୟ କେଉଁଟା ହେବ ନା ଯେଉଁମାନେ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି। ଯେଉଁମାନେ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି ସେଇଟା ହେଲା ସାପେକ୍ଷ ବାକ୍ୟ ବା ଆଶ୍ରିତ ବାକ୍ୟ ବୋଲି କହିବା। ଭଗବାନ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି, ସେ ହେଉଛି ପ୍ରଧାନ ବାକ୍ୟ। ଠିକ୍ ସେମିତି ଯଦି ଆମେ ଯୌଗିକ ବାକ୍ୟ କଥା ଆଲୋଚନା କରିବା, ତାହେଲେ ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ ତାହାକୁ ଯୌଗିକ ବାକ୍ୟ କହିବା। ତ ଏଠି ଆମେ ଉଦାହରଣ ଯଦି ଆମେ ଆଲୋଚନା କରିବା, ତାହେଲେ ଯେମିତି ଗୋଟେ ନେଇପାରିବା ଆମେ ଯେ ସକାଳ ହେଲା ଓ ପକ୍ଷୀମାନେ ରାବିଲେ। ତ ଆମେ ଦେଖିଲେ ଯୌଗିକ ବାକ୍ୟରେ ଦୁଇଟି ସରଳ ବାକ୍ୟ ମିଶିଲା, ଦୁଇ ବା ତାଠୁ ଅଧିକ ସରଳ ବାକ୍ୟ ଆମେ ମିଶାଇ ପାରିବା। ଗୋଟେ ହେଲା ସକାଳ ହେଲା ଗୋଟେ ସରଳ ବାକ୍ୟ, ପକ୍ଷୀମାନେ ରାବିଲେ ଅନ୍ୟ ଏକ ସରଳ ବାକ୍ୟ। ଆମେ ଦେଖିଲେ ଏଠାରେ ଦୁଇଟି ସରଳ ବାକ୍ୟ ଭିତରେ ଆମେ ଓ ବ୍ୟବହାର କଲେ। ଠିକ୍ ସେହିଭଳି ଆମେ ଓ, ଏବଂ, କିନ୍ତୁ, କିମ୍ବା ଏଭଳି ସଂଯୋଜକ ଅବ୍ୟୟ ପଦକୁ ଯୋଗ କରିପାରିବା ଆଉ କମା ଦେଇ ଜଟିଳ ବାକ୍ୟ ଯୌଗିକ ବାକ୍ୟକୁ ଆମେ ତିଆରି କରିପାରିବା। ଆମର ପରବର୍ତ୍ତୀ ପ୍ରଶ୍ନ ଆସିଲା ଯେ ତାଙ୍କର ମାତୃଭାଷା ପ୍ରତି ପ୍ରଗାଢ଼ ଅନୁରାଗ ରହିଛି। ତ ଏଠାରେ ଆମେ ଦେଖିଲେ ଯେ କହୁଛି ସେ ପ୍ରତିଟି ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ ବୋଲି କହୁଛି। ଅପସନ୍ ଏ ଦେଲା ବିଭକ୍ତି ସୂଚକ, ଅପସନ୍ ବି ଦେଲା ନିଶ୍ଚୟବୋଧକ, ଅପସନ୍ ସି ଦେଲା ଭାବବାଚକ, ଅପସନ୍ ଡି ଦେଲା ପଦାନ୍ୱୟ ଭାବ। ତାହେଲେ ଏଠାରେ ଆମେ ଉତ୍ତର ନେବା ଅପସନ୍ ଡି ପଦାନ୍ୱୟ ଭାବ।
ପଦାନ୍ୱୟୀ ଅବ୍ୟୟ ହେବ।
ପ୍ରଶ୍ନ ନମ୍ବର 13 ହେଲା, ପିଲାଟି ଭୂମିରେ ଶୟନ କରିଛି। ଏଠାରେ ଶୟନ କେଉଁ ପଦ? ଅପସନ୍ ଏ ଦେଲା ବିଶେଷଣ, ଅପସନ୍ ବି ଦେଲା କ୍ରିୟା, ଅପସନ୍ ସି ଦେଲା ବିଶେଷ୍ୟ, ଅପସନ୍ ଡି ଦେଲା ସର୍ବନାମ। ତ ଏଠି ଆମେ ଦେଖିବା ଶୟନ ଦେଇଛି, ଯଦି ଶୋଇଛି ଦେଇଥାନ୍ତା ତାହେଲେ ତା କ୍ରିୟାପଦ ହେଇଥାନ୍ତା। ଯେହେତୁ ଏଠି ଶୟନ ଦେଇଛି, ଶୟନ ଏକ ବିଶେଷ୍ୟ ପଦ ହେବ। ତେଣୁ ଅପସନ୍ ସି ନେବା। 13 ନମ୍ବରର ଉତ୍ତର ଆମେ ଅପସନ୍ ସି ଯଦି ଲେଖିବା ତାହେଲେ ଆମେ ସଠିକ୍ ଉତ୍ତର ପାଇପାରିବା। ତାହେଲେ ଆମେ ଆର ଉତ୍ତର ଅପସନ୍ ସି ଲେଖିବା।
ପ୍ରଶ୍ନ ନମ୍ବର 14 କହିଲା ଯେ ଶୁଦ୍ଧ ବାକ୍ୟଟିକୁ ଚିହ୍ନାଅ। ଅପସନ୍ ଏ ଦେଲା ବାରାଣସୀ ଭାରତର ସବୁଠାରୁ ପ୍ରାଚୀନତମ ନଗରୀ। ତ ଏଠି ଆମେ ଦେଖିବା ଅପସନ୍ ବି ଦେଲା ଶିକ୍ଷକ ଛାତ୍ରମାନଙ୍କୁ ସଂକ୍ଷେପରେ ଉତ୍ତର ଦେବାକୁ କହିଲେ। ଅପସନ୍ ସି ହେଲା କୋଣାର୍କର କାରୁକାର୍ଯ୍ୟ ଓଡ଼ିଶା ଶିଳ୍ପୀର ପାଟବତା ପ୍ରକାଶିତ କରେ। ଅପସନ୍ ଡି ଦେଲା ଭାରତବର୍ଷ ଆକୁମାରୀ ହିମାଞ୍ଚଳ ପର୍ଯ୍ୟନ୍ତ ବିସ୍ତୃତ। ତ ଦେଖିବା କେଉଁଠି ବାକ୍ୟଟି ଶୁଦ୍ଧ ଅଛି ଭିତରୁ। ତ ଏଠି ଦେଲା ବାରାଣସୀ ଭାରତର ସବୁଠାରୁ ପ୍ରାଚୀନତମ। ଆମେ ଜାଣିଛନ୍ତି ପ୍ରାଚୀନତମ କହିଲେ ସବୁଠାରୁ ପୁରୁଣା, ତେଣୁ ପ୍ରାଚୀନତମ ସବୁଠାରୁ ଏ ଦୁଇଟି ଶବ୍ଦ ଗୋଟେ ଜାଗାରେ ବ୍ୟବହାର ହେବ ନାହିଁ, ତେଣୁ ଏହି ବାକ୍ୟଟି ଭୁଲ ଅଛି। ଅପସନ୍ ସି ଯଦି ଆମେ ଚିନ୍ତା କରିବା, କୋଣାର୍କର କାରୁକାର୍ଯ୍ୟ ଓଡ଼ିଆ ଶିଳ୍ପୀର ନିର୍ମାଣର ପାଟବତା। ପାଟବତା ଗୋଟେ ଶବ୍ଦ ଆସିଲା, ପାଟବତା ଶବ୍ଦ କିଛି ନାହିଁ ଆମର, ସେଟା ହେବ ପଟୁତା ହେଇପାରିବ, ପାଟବତା ନୁହଁ ପଟୁତା ହେବ। ତେଣୁ ଅପସନ୍ ସିଟା ମଧ୍ୟ ଭୁଲ, ପାଟବତା ଶବ୍ଦ ନୁହଁ, ସେଟା ପଟୁତା ହେଇପାରିବ। ଯଦି ଅପସନ୍ ଡି କଥା ଆମେ ଚିନ୍ତା କରିବା, ଏଠି ଅପସନ୍ ଡି ଆମକୁ ଦେଲା ଯେ ଭାରତବର୍ଷ ଆକୁମାରୀ ହିମାଞ୍ଚଳ ପର୍ଯ୍ୟନ୍ତ ବିସ୍ତୃତ। ସେଠି ଆକୁମାରୀ ହିମାଞ୍ଚଳ ଅର୍ଥ ହିମାଞ୍ଚଳ ଠାରୁ କୁମାରିକ ପର୍ଯ୍ୟନ୍ତ ତାହା ବିସ୍ତୃତ ଅଛି, ତେଣୁ ଆକୁମାରୀ ଅର୍ଥ ସେ ପର୍ଯ୍ୟନ୍ତକୁ ବୁଝେଇବ, ତେଣୁ ଏଠାରେ ପର୍ଯ୍ୟନ୍ତ ଶବ୍ଦ ବ୍ୟବହାର କରାଯିବା ଆବଶ୍ୟକ ନାହିଁ, ତେଣୁ ଏହି ବାକ୍ୟଟି ମଧ୍ୟ ଭୁଲ ଅଛି। ତାହେଲେ ଆମେ ଦେଖିଲେ ଅପସନ୍ ବି ଆମେ ଛାଡ଼ିଥିଲେ ଯେ ଅପସନ୍ ବି ଥିଲା ଶିକ୍ଷକ ଛାତ୍ରମାନଙ୍କୁ ସଂକ୍ଷେପରେ ଉତ୍ତର ଦେବାକୁ କହିଲେ। ଏଠାରେ ଆମେ ଦେଖିଲେ ଯେ ଅପସନ୍ ବି ର ବାକ୍ୟଟି ଶୁଦ୍ଧ ବାକ୍ୟଟି, ତେଣୁ ଉତ୍ତର ଆମର ଏଠାରେ ଅପସନ୍ ବି ହେବ। ପରବର୍ତ୍ତୀ ପ୍ରଶ୍ନ ଆସିଲା ପ୍ରଶ୍ନ ନମ୍ବର 15 ଯେ ଶୁଦ୍ଧ ଶବ୍ଦଟିକୁ ବାଛ। ଅପସନ୍ ଏ ଦେଲା ସମ୍ଭ୍ରାନ୍ତଶାଳୀ। ତ ଆମେ ଦେଖିବା ସମ୍ଭ୍ରାନ୍ତଶାଳୀ ବୋଲି କୌଣସି ଶବ୍ଦ ନାହିଁ, ଏଇଟା ଗୋଟେ ଅଶୁଦ୍ଧ ଶବ୍ଦଟି, ଭୁଲ ଶବ୍ଦଟି। ତାର କ'ଣ ହେଇପାରିବ ନା ଆମର ସମ୍ଭ୍ରାନ୍ତ ହେଇପାରିବ, ସମ୍ଭ୍ରାନ୍ତ ଆମେ ଲେଖିପାରିବା, କିମ୍ବା ଆଉ କ'ଣ ଲେଖିପାରିବା ନା ସମ୍ଭ୍ରମଶାଳୀ ଗୋଟେ ଶବ୍ଦ ଆମେ ନେଇପାରିବା, ସମ୍ଭ୍ରମଶାଳୀ। ସମ୍ଭ୍ରମଶାଳୀ ଏ ଦୁଇଟି ଶବ୍ଦ ଆମର ଓଡ଼ିଆ ଶବ୍ଦମାଳାରେ ଅଛି। ସମ୍ଭ୍ରାନ୍ତଶାଳୀ କୌଣସି ଶବ୍ଦ ନାହିଁ, ଆମେ ସମ୍ଭ୍ରାନ୍ତ ନେଇପାରିବା ବା ସମ୍ଭ୍ରମଶାଳୀ ନେଇପାରିବା, ତେଣୁ ଅପସନ୍ ଏଟି ଭୁଲ ଅଛି। ଅପସନ୍ ସି କଥା ଯଦି ଆମେ ଚିନ୍ତା କରିବା, ଅପସନ୍ ସିଟି ଦେଇଛି ଉର୍ଦ୍ଧ୍ୱ। ଏଠାରେ ଉର୍ଦ୍ଧ୍ୱଟି ଆମେ ଏଭଳି ଲେଖାଯିବ, ସେଥିରେ ବ ଫଳା ଦିଆଯାଏନି, ଉର୍ଦ୍ଧ୍ୱ ଏଭଳି ହେବ, ତାହା ଭୁଲ ଅଛି। ଅପସନ୍ ଡିରେ ଦେଖାଗଲା ଯେ ଭୁବନେଶ୍ୱର, ଭୁବନେଶ୍ୱରରେ ଆମେ ଦେଖିବା ଯେ ଭୁବନେଶ୍ୱର ଶବ୍ଦରେ ଭଟି ଆମର ହର୍ଷଉକାର ଦିଆହେବ, ହର୍ଷରେ ହର୍ଷଉକାର ହେବ ଭୁବନେଶ୍ୱର, ତେଣୁ ଏଠି ଦୀର୍ଘକାର ଦିଆଯାଇଛି, ତେଣୁ ଅପସନ୍ ଡିଟି ମଧ୍ୟ ଭୁଲ ଅଛି। ତ ଏଠି ଆମର ତାହେଲେ ଅପସନ୍ ବି ଶବ୍ଦଟି ଯାହା ପୂଜାସ୍ପଦ ଦେଇଛି, ପୂଜାସ୍ପଦ ଶବ୍ଦଟି ସମ୍ପୂର୍ଣ୍ଣ ରୂପେ ଠିକ୍ ଅଛି। 15 ନମ୍ବର ଉତ୍ତର ଆମେ ପୂଜାସ୍ପଦ ଲେଖିବା। 16 ନମ୍ବର ଆସିଲା ନିମ୍ନ ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଟି ଆ ପ୍ରତ୍ୟୟଯୁକ୍ତ ହୋଇଛି? ଦେଲା ଆମକୁ ସେ କ'ଣ ନା ଅପସନ୍ ଏ ଦେଲା ମାଟିଆ, ଅପସନ୍ ବି ଦେଲା ହଳିଆ, ଅପସନ୍ ସି ଦେଲା ପାହାଡ଼ିଆ, ଅପସନ୍ ଡି ଦେଲା ତେଲିଆ। ତ ଆମେ ଜାଣିଛନ୍ତି ମାଟିଆ କହିଲେ ସିଏ ହେବ ମାଟି ପ୍ଲସ୍ ଆ, ମାଟିଆ। ଅପସନ୍ ବି ଦେଲା ହଳିଆ, ହଳିଆ କହିଲେ ହଳ ପ୍ଲସ୍ ଇଆ। ଅପସନ୍ ସି ଦେଲା ପାହାଡ଼ିଆ, ପାହାଡ଼ ପ୍ଲସ୍ ଇଆ। ଅପସନ୍ ଡି ଦେଲା ତେଲିଆ, ତେଲ ପ୍ଲସ୍ ଇଆ। ତ ଆମେ ଦେଖିଲେ କେବଳ ପ୍ରଥମ ଅପସନ୍ରେ ମାଟିଆରେ ମାଟି ପ୍ଲସ୍ ଆ ହେଲା, ତେଣୁ ସେଠାରେ ଆ ପ୍ରତ୍ୟୟଯୁକ୍ତ ହୋଇଛି। ତେଣୁ ଆମର ଏଠି ଉତ୍ତର ହେବ ଯେ ଅପସନ୍ ଏଟା ହେବ ମାଟିଆ, ଆଉ ଅନ୍ୟ ତିନୋଟିରେ ଇଆ ପ୍ରତ୍ୟୟଯୁକ୍ତ ହୋଇଛି।
ବର୍ତ୍ତମାନ 17 ନମ୍ବର ପ୍ରଶ୍ନଟି ଦେଲା ଲୀନ ପଦଟି କେଉଁ କୃତ ପ୍ରତ୍ୟୟ ଦ୍ୱାରା ଗଠିତ? ଅପସନ୍ ଏ ଦେଲା ଇନ୍, ଅପସନ୍ ବି ଦେଲା ନ, ଅପସନ୍ ସି ଦେଲା ତ, ଅପସନ୍ ଡି ଦେଲା ଇନ୍ ପ୍ରତ୍ୟୟ। ତ ଆମେ ଦେଖିପାରୁଥିବା ସ୍କ୍ରିନ୍ରେ ଯେ ଏଠି କିଛି ଆମକୁ ପ୍ରତ୍ୟୟ ଦିଆହେଇଛି, ସେ ଭିତରେ ଗୋଟେ ଅଛି ଦେଖନ୍ତୁ ଲି ପ୍ଲସ୍ ତ ଲୀନ। ତ ଏଠି ଆମେ ଦେଖିପାରୁଥିବା ଆଉ କିଛି ଦେଇଛି ଯେମିତି ଦି ପ୍ଲସ୍ ତ ଦିନ, ହି ପ୍ଲସ୍ ତ ହୀନ, ଖି ପ୍ଲସ୍ ତ କ୍ଷୀଣ, ସେମିତି ଲି ପ୍ଲସ୍ ତ ଲୀନ। ତ ଏଠି ଆମେ ଦେଖିବା ଉତ୍ତର ହେବ ତ ପ୍ରତ୍ୟୟ। ଠିକ୍ ସେମିତି ଆଉ କିଛି ଉତ୍ତର ଦିଆହେଇଛି, ସେଗୁଡ଼ାକ ମଧ୍ୟ ଆମେ ଦେଖିଦେବା। ଏସବୁରେ ତ ପ୍ରତ୍ୟୟ ଲାଗିଛି।
ତେଣୁ 17 ନମ୍ବର ଅପସନ୍ ହେବ ସି ଅପସନ୍, ତ ପ୍ରତ୍ୟୟ।
ବର୍ତ୍ତମାନ ପ୍ରଶ୍ନ ନମ୍ବର 18 ଦେଖିବା। ପ୍ରଶ୍ନ ହେଲା, ନିମ୍ନୋକ୍ତ ଶବ୍ଦଗୁଡ଼ିକ ମଧ୍ୟରୁ କେଉଁଟିରେ ସତ୍ୱବିଧି ନିୟମର ବ୍ୟତିକ୍ରମ ଘଟିଛି? ଅପସନ୍ ଏ ହେଲା ନୋଟିସ୍, ଅପସନ୍ ବି ଅନୁସନ୍ଧାନ, ଅପସନ୍ ସି ଧୂଳିସାତ, ଅପସନ୍ ଡି ଦିବସ। ପ୍ରଥମେ ଆମେ ଦେଖିନେବା ସତ୍ୱବିଧି ନିୟମ କ'ଣ। ଯେଉଁ ନିୟମରେ ଦନ୍ତସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହୁଏ, ତାହାକୁ ସତ୍ୱବିଧି କୁହାଯାଏ। ଅପସନ୍ ଏ ଦେଲା ନୋଟିସ୍। ନୋଟିସ୍ ଏକ ବୈଦେଶିକ ଶବ୍ଦ, ତେଣୁ ଏଠାରେ ମୂର୍ଦ୍ଧନ୍ୟ ସ ହେବ ନାହିଁ। ଅପସନ୍ ସି ଦେଲା ଧୂଳିସାତ। ଧୂଳିସାତ ପରି ଉଦରସାତ, ଅଗ୍ନିସାତ ଏସବୁ ସାତ ପ୍ରତ୍ୟୟ ଲାଗିଛି, ତେଣୁ ଏଠାରେ ମୂର୍ଦ୍ଧନ୍ୟ ସ ହେବ ନାହିଁ। ସେପରି ଦିବସ ମଧ୍ୟ ମୂର୍ଦ୍ଧନ୍ୟ ସ ହେବ ନାହିଁ। ତେଣୁ ଏଠାରେ ଅନୁସନ୍ଧାନ, ଅନୁସନ୍ଧାନରେ ଆମର ସତ୍ୱବିଧି ନିୟମର ବ୍ୟତିକ୍ରମ ଘଟିଛି। ସେଭଳି ଅନୁସନ୍ଧାନ ପରି ଅନୁସରଣ, ଅଭିସାର, ପରିସାର ଏସବୁ ଶବ୍ଦ ଗୁଡ଼ିକରେ ସତ୍ୱବିଧି ନିୟମର ବ୍ୟତିକ୍ରମ ଘଟି ସେଠାରେ ସବୁବେଳେ ମୂର୍ଦ୍ଧନ୍ୟ ସ ବଦଳରେ ଦନ୍ତ୍ୟ ସ ହିଁ ହୋଇଥାଏ। ବର୍ତ୍ତମାନ ପ୍ରଶ୍ନ ନମ୍ବର 19 ଦେଖିବା। ପ୍ରଶ୍ନ ହେଲା, କାନ୍ଧ ଲଗାଇବା ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ କଠିନ ପରିଶ୍ରମ କରିବା, ଅପସନ୍ ବି ବାଧ୍ୟ କରିବା, ଅପସନ୍ ସି ସାହାଯ୍ୟ କରିବା, ଅପସନ୍ ଡି ନିଶ୍ଚିତ ଭାବରେ କାର୍ଯ୍ୟ କରିବା। କାନ୍ଧ ଲଗାଇବା ଅର୍ଥ ଏଠି ଆମେ ଜାଣିପାରୁଥିବା ଯେ ଅନ୍ୟକୁ ସାହାଯ୍ୟ କରିବା ଅର୍ଥରେ ଯିବ, ତେଣୁ ଅପସନ୍ ସି ହେଲା ସାହାଯ୍ୟ କରିବା। ବର୍ତ୍ତମାନ ପ୍ରଶ୍ନ ନମ୍ବର 20। ଇନ୍ଦ୍ରାୟୁଧେ ତାର ଅଧବିମ୍ବେ ନଭେ ଯେଉଁ ତୁଳନା, ତହୁଁ ବଳି ଇନ୍ଦୁ ସଙ୍ଗେ ସୁନ୍ଦରୀର ତୁଳା ଅଲଣା। ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ ହୋଇଛି? ଅପସନ୍ ଏ ଉପମା, ଅପସନ୍ ବି ଉତ୍ପ୍ରେକ୍ଷା, ଅପସନ୍ ସି ବ୍ୟତିରେକ, ଅପସନ୍ ଡି ଅନୁପ୍ରାସ। ତ ଆମେ ଏଠି ଦେଖିବା ଯେ ଏଠାରେ ଉପମାନ ଆଉ ଉପମେୟ ମଧ୍ୟରେ ଉପମାନ ଅପେକ୍ଷା ଉପମେୟର ଉତ୍କର୍ଷ ବା ଆଧିକ୍ୟ କଥିତ ହୋଇଛି। ତେଣୁ ଏଠାରେ ଆମେ ଅପସନ୍ ସି ବ୍ୟତିରେକ ଅଳଙ୍କାର ନେବା। 20 ନମ୍ବରର ଉତ୍ତର ହେବ ଅପସନ୍ ସି ବ୍ୟତିରେକ ଅଳଙ୍କାର।
ଏଭଳି ଶିକ୍ଷା ସମ୍ବନ୍ଧୀୟ ବିଭିନ୍ନ ଭିଡ଼ିଓ ଦେଖିବା ପାଇଁ, ନୂଆ ନୂଆ ଜ୍ଞାନ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଭବିଷ୍ୟତ ଆମର ଦାୟିତ୍ୱ। ନିଶ୍ଚିତ ରୂପେ ଆପଣଙ୍କୁ 100ରୁ 100% ସଫଳତା ଦେବା ଆମ ଚ୍ୟାନେଲର ପ୍ରଧାନ କର୍ତ୍ତବ୍ୟ, ପ୍ରଧାନ ଦାୟିତ୍ୱ। ତେଣୁ ଆପଣମାନଙ୍କ ସହ ଆମେ ସବୁବେଳେ ଯୋଡ଼ି ହୋଇ ରହିଛୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।